ଶିକାର ପୁରା ରେଡ଼ି।
ଗାଧେଇବ ସେ କଞ୍ଚା ମାଛ ପଡ଼ିଯିବ ଗୋଟେ ହୁଏନି। ସେ କହିଛି କି ଫଟୋ ଉଠେଇବେ ଏଇ ଅନେଇଲୁ।
ଜାଲ ଉପରେ ଜାଲ ପଡ଼ୁଛି, ମାଛ ମାରିଗଲା। ପକା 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 ପକା, ପଡ଼ିବ ବଡ଼ ବଡ଼। ଆଚ୍ଛା, ଦେଖାଯାଉ।
2024 ଅନୁଷ୍ଠିତ ହୋଇସାରିଛି। କେବଳ ବାକି ରହିଛି ପିଲାମାନଙ୍କର ନାମ ଘୋଷଣା କରିବା, ପିଲାମାନଙ୍କୁ ପ୍ରାଇଜ୍ ଦେବା ଏବଂ ସାର୍ଟିଫିକେଟ୍ ଦେବା। ପିଲାମାନେ, ତମେମାନେ ଖୁବ୍ ସୁନ୍ଦର ଭାବରେ ନାଚ ଗୀତ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରତିଯୋଗିତାରେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛ। ସେଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଆସିଛି। ଆଜି ଚାଲିବାକୁ ଆସିଥିଲି ଆଉ ଚାଲିଲି, ବର୍ଷା ଉଠେଇଲା। ବର୍ଷା ଉଠେଇକି ବର୍ଷା ବି ହେଲା। ଆମେ ଗୋଟେ ବରଗଛ ପାଖରେ ରହିଗଲୁ। ତଥାପି ଚାଲିକି ଯାଉଛି। ଆଜି ଦେଖିବା ଭିଡ଼ିଓ ସବୁ କ'ଣ ହେଉଛି। ଆଜି ତ ହେଉଛି ଶୁକ୍ରବାର, ଆଉ ଯିଏ ହେଉଛି ଆମିଷ ବାର। ଦେଖିବା, କିନ୍ତୁ ଆଜି ଜାଲ ପ୍ରବଳ ପଡ଼ୁଥିଲା, କିନ୍ତୁ ମାଛ ପଡ଼ୁନଥିଲେ ବାରରେ। ଦେଖାଯାଉ, ଦୁନିଆ ତ ନିୟମ, ମାଛ ସବୁବେଳେ ପଡ଼ିଗଲେ ଲେଖା ଅଛି। ମାଛ ତାଙ୍କର ଟାଇମ୍, ପାଣି ଅଧିକା ହେଲେ, କାରବାର ହେଲେ ମାଛ ଜାଲରେ ପଡ଼ନ୍ତି। କିନ୍ତୁ ଶିକାରୀ ବି ବହୁତ ଥିଲେ, ଶିକାର କରିପାରିଲେ ନାହିଁ। ଦେଖିବା ଆଗକୁ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ଶିକାର ପୁରା ରେଡ଼ି।
କାଳୁ ଗାଧେଇବ କହୁଛି।
ଗାଧେଇବ ସେ କଞ୍ଚା ମାଛ ପଡ଼ିଯିବ ଗୋଟେ ହୁଏନି। ସେ କହିଛି କି ଫଟୋ ଉଠେଇବେ ଏଇ ଅନେଇଲୁ।
ରାଗି ଫୋପାଡ଼ୁଛ ନା? ଏ ନା, 250 100 ଖଣ୍ଡେ ଧଇଲାଣି। ଆଉ କେହି ଧନ, ତମେ ତ ଏତିକି ଧରିଛ, ଆଉ କେହି ଧରିନାହାନ୍ତି କିଛି। ଆଉ କ'ଣ ସାଙ୍ଗେ ସାଙ୍ଗେ ପଡ଼େ, ବୁଲିକି ପକେଇଲେ ହେବ ନା ଆଉ ଚାରି କରକୁ ଚାରି କଣରେ। ପୁରା ଅଡ଼ିଆ ଆଉ। ଜାଲ ଉପରେ ଜାଲ ପଡ଼ୁଛି, ମାଛ ମାରିଗଲା। ପକା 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 ପକା, ପଡ଼ିବ ବଡ଼ ବଡ଼। ଆଚ୍ଛା, ଦେଖାଯାଉ ପଡ଼ିଛି। ଆଜି ମାଛ ପଡ଼ୁନାହାନ୍ତି, କିନ୍ତୁ ଜାଲ ପ୍ରବଳ। ବାର ଅଛି ଶୁକ୍ରବାର, ଆଉ ମାଛ ପଡ଼ିବେନି। ଅଛି କ'ଣ ବାଡ଼େଇଲା? ଛି, ମାଛ ପଇଲେନି। ଜଟ ଜଟ ବୁଲିକି ଠିଆ ହେଉଛି। ମାଛ 100 ଖଣ୍ଡେ ଜଟ ଧରିଛି। ଆଉ ଜଟ ଅନେକ ଶୁଖୁଆ ଭଳିଆ ହେଇଗଲୁ। ଏ ଜଟ, ଦୁଇ ତିନି ଶିକାରୀ। ଜଟ ପାଖରେ ଦେଖିବା ମାଛ ପଡ଼ୁଛନ୍ତି ନା ନାହିଁ। ଜଟ।
ମୋର ଜାଲରଟା ଅଛି।
ପକା ପକା, ଶିକାର ଦେଖାଯାଉ ମାଛ ପଡ଼ୁଛନ୍ତି ନା ନାହିଁ। ଏ ବାବା, ଏ ଗଗନାଇର ଗୋଟେ ମାଣେ।
ଓହ୍ଲେଇବନି ଜମାରୁ ଆଉ।
ଦେଖାଯାଉ।
ଭାଇନା ଧାନ କିଆରି କି ନୁଡ଼ି।
ଦେଖାଯାଉ। କାଇଁ ମାଛ କାଁ ଦିଆ କାଳେ ଚୁଚୁନା ନା ବଡ଼ ଫାସି। ଦାଦା ତ ଶୁଣୁ। କରାଣ୍ଡି ଦେଖାଯାଉଛି କାଳିଆର। ଏ ଦିଟା ଅଛନ୍ତି କାଳିଆର। କାଳିଆ ତୋରି ପଡ଼ିଛି ଗୋଟେ, ଯାହା ହଉ, କାଳିଆରେ ଗୋଟେ ଦୁଇଟା ପଡ଼ିଛନ୍ତି।
ମାଛ କାହିଁ? ମାଛ କମିଗଲେ।
ଗଗନ, କେତେ ଅଛି?
ମୁଁ ମାଛ ତ ସେଇ 250 ହେଇଗଲାଣି।
ନୂଆ ଜାଲ ବୋଧେ ନା? ଦେଖିଆ। ଏ ମାଛ 250 କାଳିଆ ଧରି ସାରିଲାଣି ଗଗନ। ସାଙ୍ଗମାନେ, ବର୍ଷାର ସକାଶେ ନଈ ପାଣି ଟିକେ ବଢ଼ିଯାଇଛି ଆଉ ପାଗ ବି ବହୁତ କୋହଲିଆ ଅଛି। ଆଜି ସୂର୍ଯ୍ୟ ଉଠିଲେଣି। ସାଙ୍ଗମାନେ, ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ମାନେ ଭୀଷଣ ବର୍ଷା ଲାଗୁଛି, ପଦାକୁ କାହାକୁ କାଢ଼ିଦେବ ନାହିଁ। ମୋର ଟିକେ ମେଡ଼ିକାଲ ଯିବାର ଥିଲା, ମୋ ସ୍ତ୍ରୀ ଦେହ ଅସୁସ୍ଥ ଥିବାରୁ, କିନ୍ତୁ ବର୍ଷା କିଛି କରେଇଦେଲାନି, ଆଉ ଯାଇପାରିଲି ନାହିଁ। ଆଉ ସାଙ୍ଗମାନେ, ଆମ ସ୍କୁଲରେ ଆଜି ସୁରଭି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ଏଥିରେ ନାଚ ଗୀତ ତ ବହୁତ ଭିଡ଼ିଓ ହେଉଥିଲା, କିନ୍ତୁ ଯେହେତୁ ୟୁଟ୍ୟୁବ୍ କ୍ରାଇଟେରିଆ, ସେଥିରେ ଦେଖେଇ ହେବନି। ଖାଲି ଫଙ୍କସନ୍ ଯେତିକି କଥା କୁହା ଦେଖେଇ ପାରିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କରିବ, କୃତିତ୍ୱ ହାସଲ କରିବ ଆମର ବ୍ଲକ ସ୍ତରରେ। ବ୍ଲକ ସ୍ତରରେ କଳା ପ୍ରଦର୍ଶନ କଲେ ତମମାନେ ଆମ କ୍ଲଷ୍ଟରର ନିଜ ବିଦ୍ୟାଳୟର ନାଁ ରଖିବା ସଙ୍ଗେ ସଙ୍ଗେ ଉପର ସ୍ତରକୁ ଅଞ୍ଚଳ ସାଧନ କେନ୍ଦ୍ର ଅନ୍ତର୍ଗତ ଜମରା ଉନ୍ନତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024 ଅନୁଷ୍ଠିତ ହୋଇସାରିଛି। କେବଳ ବାକି ରହିଛି ପିଲାମାନଙ୍କର ନାମ ଘୋଷଣା କରିବା, ପିଲାମାନଙ୍କୁ ପ୍ରାଇଜ୍ ଦେବା ଏବଂ ସାର୍ଟିଫିକେଟ୍ ଦେବା। ପିଲାମାନେ, ତମମାନେ ଖୁବ୍ ସୁନ୍ଦର ଭାବରେ ନାଚ ଗୀତ ଠାରୁ ଆରମ୍ଭ କରିକରି ବିଭିନ୍ନ ପ୍ରତିଯୋଗିତାରେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛ। ସେଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଖଣ୍ଡା।